ତ ଆଜିର ଅଧ୍ୟାୟଟି ରହିଛି ଆମର ପଦାର୍ଥ। ଆମେ ଆଜି ଏହି ଭିଡ଼ିଓରେ ପଦାର୍ଥ ଏବଂ ଏହାର ପ୍ରକାର ଏବଂ ଧର୍ମ ବିଷୟରେ ପଢ଼ିବା। ଏହି ଅଧ୍ୟାୟଟି କ୍ଲାସ୍ 4 ଏବଂ କ୍ଲାସ୍ 7 ପିଲାଙ୍କ ପାଇଁ ଉପଯୋଗୀ ରହିବ। କ୍ଲାସ୍ 8 କ୍ଲାସ୍ ପିଲା ମଧ୍ୟ ଦେଖିପାରିବେ, କାରଣ ଏହି ଚାପ୍ଟରଟି ତାଙ୍କର ଅନ୍ୟ ଚାପ୍ଟର ସହିତ ଲିଙ୍କ ରହିଛି। ଆମର ପ୍ରଥମ ଟପିକ ପଦାର୍ଥ। ଯେ କୌଣସି ବସ୍ତୁ ଯାହା ଆମ ଚତୁଃପାର୍ଶ୍ୱରେ ଆମେ ଦେଖୁ କିମ୍ବା ଅନୁଭବ କରୁ, ସେ ସମସ୍ତକୁ ଆମେ ପଦାର୍ଥ କହିପାରିବା। ଅର୍ଥାତ୍ ବର୍ତ୍ତମାନ ତୁମେ ଯୋଉଠି ବସିଛ, ତୁମ ଆଖପାଖରେ ତୁମେ ବର୍ତ୍ତମାନ ଯାହା ମଧ୍ୟ ଦେଖିପାରୁଛ, ସେ ତୁମ ହାତରେ ବର୍ତ୍ତମାନ ମୋବାଇଲ ଥିବ, ସେ ମୋବାଇଲ ଗୋଟେ ପଦାର୍ଥ। ତୁମେ ଯୋଉ ରୁମରେ ବସିଛ, ସେ ରୁମ୍ ନିଜେ ଗୋଟେ ପଦାର୍ଥ। ରୁମଟା ସିମେଣ୍ଟ ବାଲି ତିଆରି ହେଇଥିବ, ଇଟା ତିଆରି ହେଇଥିବ, ସେମାନେ ଗୋଟେ ଗୋଟେ ପଦାର୍ଥ। ପାଣି ପିଉଥିବ, ତୁମ ପାଖରେ ବର୍ତ୍ତମାନ ଗ୍ଲାସ ଥାଇପାରେ ବା ୱାଟର ବୋଟଲ ଥାଇପାରେ, ପାଣି ବୋଟଲ ଥାଇପାରେ, ପାଣି ଗୋଟେ ପଦାର୍ଥ। ବର୍ତ୍ତମାନ ନିଶ୍ୱାସ ପ୍ରଶ୍ୱାସ ନଉଥିବ ବା ଅନୁଭବ କରୁଥିବ ଯେ ତୁମେ ନଉଛ ବୋଲିକି, ସେ ଗୋଟେ ପଦାର୍ଥ। ତୁମେ ଯୋଉ ରୁମରେ ଅଛ, ୱେରିଂ ହେଇଛି, କରେଣ୍ଟ ୱେରିଂ ହେଇଥିବ, ଇଲେକ୍ଟ୍ରିକ ବୋର୍ଡ ଥିବ, ଖାତା, ବହି, ପେନସିଲ, ସେ ସମସ୍ତ ପଦାର୍ଥ। ଅର୍ଥାତ୍ ତୁମେ ଯାହା ଦେଖିପାରୁଛ, ଛୁଇଁ ପାରୁଛ, ଅନୁଭବ କରିପାରୁଛ, ସେ ସମସ୍ତ ଜିନିଷ ପଦାର୍ଥର ଅନ୍ତର୍ଭୁକ୍ତ। ପଦାର୍ଥ ତିନିଟି ଅବସ୍ଥାରେ ଥାଏ: କଠିନ ଅବସ୍ଥା, ତରଳ ଅବସ୍ଥା ଏବଂ ଗ୍ୟାସୀୟ ଅବସ୍ଥା। କଠିନ ଅବସ୍ଥାରେ କଣ ନା, ବର୍ତ୍ତମାନ ଯୋଉ ଚିତ୍ର ଦେଖୁଛ, ବରଫର ଚିତ୍ର ରହିଛି, ସେ ହେଲେ ପାଣିର କଠିନ ଅବସ୍ଥା। ମଝି ଚିତ୍ରଟା ସେ ପାଣି, ଯୋଉ ତୁମେ ପାଣି ପିଉଛ, ପେଟ୍ରୋଲ ଗାଡ଼ିରେ ଇନ୍ଧନ ଆକାରରେ ଦିଆଯାଏ ଏବଂ ଅନ୍ୟାନ୍ୟ ଯାହା ତରଳ, ଆମେ ତରଳ ଅବସ୍ଥା କହୁ ପଦାର୍ଥର। ଏବଂ ଗ୍ୟାସୀୟ ଅବସ୍ଥା ବାମ୍ଫ, ଧୂପକାଠିର ବାସ୍ନା, ସବୁ ହେଲା ଆମର ଗ୍ୟାସୀୟ ଅବସ୍ଥା। ତ ଆମର କଠିନ, ତରଳ ଏବଂ ଗ୍ୟାସୀୟ ପଦାର୍ଥର ଧର୍ମ ବିଷୟରେ ଆମେ ଏକ ଭିଡ଼ିଓ ଦେଖିବା। ପଦାର୍ଥର ଧର୍ମ ପ୍ରଥମେ କଠିନ ଅବସ୍ଥାରୁ ଆରମ୍ଭ କରିବା।
ଏଠାରେ ଗୋଟିଏ ପଥର ଓ ନଡ଼ାଗଦା ଅଛି। ଆମେ ଉଭୟ ପଥର ଓ ନଡ଼ାଗଦାକୁ ଚାପିବା। ତୁମେ କଣ ଦେଖୁଛ? ଆଉ ଟିକେ ଅଧିକ ଜୋରରେ ଚାପ। ତୁମେ ଲକ୍ଷ୍ୟ କରୁଛ କି ପଥରକୁ ଚାପିଲେ କୌଣସି ପରିବର୍ତ୍ତନ ହେଉନାହିଁ, କିନ୍ତୁ ନଡ଼ାଗଦାର ଆକାରରେ ପରିବର୍ତ୍ତନ ହେଉଛି। ଯେଉଁ କଠିନ ପଦାର୍ଥକୁ ଚାପିଲେ ତାର ଆକାର ପରିବର୍ତ୍ତନ ହୁଏ ନାହିଁ, ସେଗୁଡ଼ିକ ଟାଣ ପଦାର୍ଥ ଓ ଯେଉଁ କଠିନ ପଦାର୍ଥର ଆକାରରେ ପରିବର୍ତ୍ତନ ହୁଏ, ସେଗୁଡ଼ିକ ନରମ ପଦାର୍ଥ। କଠିନ ପଦାର୍ଥର ଏ ପ୍ରକାର ଗୁଣକୁ କଠିନତା ଗୁଣ କୁହାଯାଏ। ଆସ ଆଉ କେତେକ କଠିନ ପଦାର୍ଥ ନେବା। ଏଠାରେ କିଛି ତୁଳା, ଗୋଟିଏ ରବର, ଖଣ୍ଡେ ଝୋଟ ଦଉଡ଼ି ଓ ଗୋଟିଏ ଷ୍ଟିଲ୍ ଚାମଚ ଅଛି। ପ୍ରତ୍ୟେକ ବସ୍ତୁ ଉପରେ ଥିବା ପ୍ରେସ୍ ବଟନକୁ କ୍ଲିକ୍ କର ଓ କ'ଣ ହେଉଛି ଦେଖ। ଆମେ ଜାଣିଛେ ଯେ ଯେଉଁ ପଦାର୍ଥକୁ ଚାପିଲେ ତାର ଆକାରରେ ପରିବର୍ତ୍ତନ ହୁଏ ନାହିଁ, ତାହା କଠିନ ଏବଂ ଯେଉଁ ପଦାର୍ଥକୁ ଚାପିଲେ ତାର ଆକାରରେ ପରିବର୍ତ୍ତନ ହୁଏ, ତାହା ନରମ ପଦାର୍ଥ। ଲକ୍ଷ୍ୟ କର, ତୁଳାକୁ ସହଜରେ ଚାପି ହୁଏ, କିନ୍ତୁ ରବରର ଆକାର ପରିବର୍ତ୍ତନ ପାଇଁ ଅଧିକ ଚାପିବାକୁ ପଡ଼େ। ଏହାର ଅର୍ଥ ତୁଳାଠାରୁ ରବର ଅଧିକ ଟାଣ। ତୁଳାକୁ ଚାପିବା ସବୁଠାରୁ ସହଜ, ତେଣୁ ଏହା ସବୁଠାରୁ ନରମ। ଷ୍ଟିଲ୍ ଚାମଚକୁ ଚାପିବା କଷ୍ଟ, ତେଣୁ ଏହା ଅଧିକ କଠିନ। ପଦାର୍ଥମାନଙ୍କ ମଧ୍ୟରେ ହୀରା ହେଉଛି ସବୁଠାରୁ କଠିନ ପଦାର୍ଥ। ତୁମେ ନରମ ଏବଂ କଠିନ ପଦାର୍ଥ ସମ୍ପର୍କରେ ଜାଣିଲ। ଏବେ ତୁମ ପାଇଁ ଗୋଟିଏ କାମ ଦିଆଯାଇଛି। ଗୋଟିଏ ବସ୍ତୁ ଅନ୍ୟ ଗୋଟିଏ ବସ୍ତୁ ତୁଳନାରେ କଠିନ କି ନରମ ତୁମେ କହିବ। ଡାହାଣ ଓ ବାମ ତୀର ଚିହ୍ନିତ କିକୁ ବ୍ୟବହାର କରି ଗାଈକୁ ଚଲାଅ ଓ ଠିକ୍ ବାସ୍କେଟକୁ ବାଛି ଏଣ୍ଟର କି। ଆସ, ଆମେ ଯାହା ଶିଖିଲେ ସେସବୁକୁ ପୁଣି ଥରେ ଆଲୋଚନା କରିବା।
ମା, ମୁଁ ପୁରା ଥକି ପଡ଼ିଛି। ମୋତେ କିଛି ପିଇବାକୁ ଦିଅ।
ଟେବୁଲ ଉପରେ ତୁମ ପାଇଁ ଲେମ୍ବୁ ପାଣି ଅଛି। ସେଥିରେ ଅଳ୍ପ ଚିନି ପକାଇ ପିଇଦିଅ।
ଓଃ ମା, ବହୁତ ଧନ୍ୟବାଦ। ହେ ଦର୍ପଣ, ତୁମର କିଛି ମ୍ୟାଜିକ୍ ଦେଖିବାକୁ ଇଚ୍ଛା କି?
ମ୍ୟାଜିକ୍? କି ମ୍ୟାଜିକ୍?
ଏହି ଗ୍ଲାସରେ ତୁମେ ଚିନି ଦେଖିପାରୁଛ?
ହଁ, ତେବେ କଣ ହେଲା ସେଠୁ?
ଏବେ ତୁମେ ଚିନିକୁ ଦେଖୁଛ?
ନା।
ଚିନି ସବୁ ଅଦୃଶ୍ୟ ହେଇଗଲା। ଦେଖିଲ ଏହି ମ୍ୟାଜିକ୍?
ଏହା ମ୍ୟାଜିକ୍ ନୁହେଁ। ଚିନି ପାଣିରେ ଦ୍ରବୀଭୂତ ହେବାରୁ ଅଦୃଶ୍ୟ ହୋଇଗଲା।
ଦ୍ରବୀଭୂତ? ଦର୍ପଣ, ଏହି ଦ୍ରବୀଭୂତ କଣ?
ଆସ, ମୁଁ ତୁମକୁ ବୁଝାଇଦେବି। ଏଥିରେ ଗୋଟିଏ ଚାମଚ ଚିନି ପକାଇବା ଓ ଘାଣ୍ଟିବା। ଚିନି ଦାନାଗୁଡ଼ିକର ଆକାରରେ ପରିବର୍ତ୍ତନ ତୁମେ ଦେଖିପାରୁଛ? ଚିନିର ଦାନାଗୁଡ଼ିକ ଧୀରେ ଧୀରେ ଛୋଟ ହୋଇ ଶେଷରେ ଅଦୃଶ୍ୟ ହୋଇଗଲା। ଯେତେବେଳେ କୌଣସି କଠିନ ପଦାର୍ଥ ତରଳରେ ଅଦୃଶ୍ୟ ହୋଇଯାଏ, ଆମେ କହୁ ଏହା ତରଳରେ ମିଶିଗଲା। ତେଣୁ ଆମେ କହିପାରିବା ଯେ ଚିନି ପାଣିରେ ମିଳାଇଗଲା। ଯେଉଁ ପଦାର୍ଥ ପାଣିରେ ମିଳାଇଯାଏ, ସେଗୁଡ଼ିକୁ ପାଣିରେ ଦ୍ରବଣୀୟ ବୋଲି କୁହାଯାଏ। କଠିନ ପଦାର୍ଥର ଏହି ଗୁଣ ଧର୍ମକୁ ଦ୍ରବଣୀୟତା ଗୁଣ କୁହାଯାଏ। ଆଉ ଗୋଟିଏ ଗ୍ଲାସ ପାଣି ନେବା। ଏହି ପାଣିରେ ଗୋଡ଼ି, ଗୋଟିଏ ବଟନ, ଛୋଟ କାଠି, ଚିନି ଖଣ୍ଡ ଓ ଲୁଣ ପକାଇବା। ଏବେ ତାହାକୁ ଘାଣ୍ଟିବା। ତୁମେ କଣ ଦେଖୁଛ? ସବୁ ପଦାର୍ଥ ପାଣିରେ ମିଳାଇଗଲା କି? ନା, ଗୋଡ଼ି, ବଟନ ଓ କାଠି ପାଣିରେ ମିଳେଇଗଲା ନାହିଁ, କିନ୍ତୁ ଚିନି ଓ ଲୁଣ ମିଳାଇଗଲା। ଏହାର ଅର୍ଥ କେତେକ ପଦାର୍ଥ ପାଣିରେ ମିଳାଇଯିବା ବେଳେ ଆଉ କେତେକ ମିଳାଏ ନାହିଁ। ଆମେ ଜାଣିଛେ ଯେ ଯେଉଁ କଠିନ ପଦାର୍ଥ ଗୁଡ଼ିକ ପାଣିରେ ମିଳାଇଯାଏ, ସେଗୁଡ଼ିକ ପାଣିରେ ଦ୍ରବଣୀୟ। ସେହିଭଳି ଯେଉଁ କଠିନ ପଦାର୍ଥ ଗୁଡ଼ିକ ପାଣିରେ ମିଳାଏ ନାହିଁ, ସେଗୁଡ଼ିକ ପାଣିରେ ଅଦ୍ରବଣୀୟ। ଏଠାରେ ଦୁଇଟି ଗ୍ଲାସ ଅଛି। ପ୍ରଥମ ଗ୍ଲାସରେ ଗରମ ପାଣି ଥିବାବେଳେ ଦ୍ୱିତୀୟ ଗ୍ଲାସରେ ଥଣ୍ଡା ପାଣି ଅଛି। ଉଭୟ ଗ୍ଲାସରେ ଏକ ଚାମଚ ଲେଖାଏଁ ଲୁଣ ପକାଇବା ଓ ଘାଣ୍ଟିବା। ତୁମେ କଣ ଦେଖୁଛ? କେଉଁ ଗ୍ଲାସରେ ଲୁଣ ଶୀଘ୍ର ମିଳେଇଗଲା? ଗରମ ପାଣି ଗ୍ଲାସରେ ନା ଥଣ୍ଡା ଗ୍ଲାସରେ? ହଁ, ଗରମ ପାଣିରେ। ଏହାର କାରଣ କୌଣସି ତରଳକୁ ଗରମ କଲେ ସେଥିରେ କଠିନ ପଦାର୍ଥ ସହଜରେ ମିଳେଇଯାଏ। ଦ୍ରବଣୀୟତା କଣ ଆମେ ଜାଣିଲେ। ଆସ ଏକ ମଜା କାମ କରିବା। ପରଦାର ତଳ ଭାଗରେ ଗୋଟିଏ ପ୍ରଶ୍ନ ଲେଖାଯାଇଛି। ବାମ ଡାହାଣ ତୀର ଚିହ୍ନିତ କି ଓ ଏଣ୍ଟର କିକୁ ବ୍ୟବହାର କରି ପାଣି ଜଗକୁ ନେଇ ଠିକ୍ ଉତ୍ତର ଢାଳ।
ଯେତେବେଳେ କୌଣସି କଠିନ ପଦାର୍ଥ ତରଳରେ ଅଦୃଶ୍ୟ ହୋଇଯାଏ, ତାହା ସେଇ ତରଳ ପଦାର୍ଥରେ ମିଳାଇଗଲା ବୋଲି କୁହାଯାଏ। ଯେତେବେଳେ କୌଣସି କଠିନ ପଦାର୍ଥ ତରଳରେ ମିଳାଇ ଯାଏ, ସେଇ କଠିନ ତରଳରେ ଦ୍ରବଣୀୟ କୁହାଯାଏ। କେତେକ କଠିନ ପଦାର୍ଥ ଜଳରେ ମିଳାଇ ଯାଆନ୍ତି ଓ କେତେକ ମିଳାଇ ନଥାନ୍ତି। ଯେଉଁ କଠିନ ପଦାର୍ଥ ଗୁଡ଼ିକ ଜଳରେ ମିଳାନ୍ତି ନାହିଁ, ସେଗୁଡ଼ିକ ଜଳରେ ଅଦ୍ରବଣୀୟ। ତ ଏତିକି ଥିଲା ଆଜିର ପାଠ। ଅନ୍ୟ ଏଇ ବିଷୟର ଅନ୍ୟ ଟପିକ ଗୁଡ଼ାକ ଅନ୍ୟ ଭିଡ଼ିଓରେ ଦିଆଯିବ।